ହ୍ୟାଲୋ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲ୍ ଦିନକୁ ଦିନ ଇଣ୍ଟରେଷ୍ଟ ହେବାକୁ ଲାଗିଛି। ଆରମ୍ଭ ହୋଇଯାଇଛି ଏହି ସିରିଏଲର ବିବାହର ମହୋତ୍ସବ। ତେବେ ଦର୍ଶକ ବନ୍ଧୁ, କିଏ କାହାକୁ ବିବାହ କରିବାକୁ ଯାଉଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଏହି ସିରିଏଲରେ ଆରବ ଉର୍ବି ଏବଂ ଇତି ଆଦିତ୍ୟଙ୍କର ବାହାଘର ହେବାକୁ ଯାଉଛି। ଖୁବ୍ ଧୁମଧାମରେ ସରିଯାଇଛି ମେହେନ୍ଦି ରସମ, ଯେଉଁଥିରେ କି ଇତିଙ୍କ ହାତରେ ଲାଗିଛି ଆଦିତ୍ୟଙ୍କ ବଦଳରେ ଆରବଙ୍କ ମେହେନ୍ଦି। ସେହିଭଳି ହଳଦୀ ରସମରେ ମଧ୍ୟ ଇତିଙ୍କ ଦେହରେ ଲାଗିଛି ଆରବଙ୍କ ହଳଦୀ। ତେବେ କ'ଣ ହେବ ଆଗକୁ, ଇତି ଆଦିତ୍ୟଙ୍କୁ ବିବାହ କରିବେ ନା ଆରବଙ୍କୁ? ସେହିଭଳି ଆପଣମାନେ ଜାଣିଥିବେ କି ଉର୍ବିଙ୍କ ପାଇଁ ହିରୋ ଭୂମିକାରେ ନଜର ଆସିଛନ୍ତି ମିଠୁ, କିନ୍ତୁ ଉର୍ବି ଭଲ ପାଉଛନ୍ତି ଆରବକୁ। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ? ସିନ୍ଦୁରର ଅଧିକାର ସିରିଏଲ ନାମ ଅନୁସାରେ ଆରବ କ'ଣ ଦୁଇ ଜଣଙ୍କ ବିବାହ କରିବେ? ନା ଆସିବ ସିରିଏଲରେ କିଛି ନୂଆ ଟୁଇଷ୍ଟ? ଯଦି ଆରବ ଇତି ଏବଂ ଉର୍ବିଙ୍କୁ ବିବାହ କରନ୍ତି, ତେବେ କ'ଣ ହେବ ଆଦିତ୍ୟ ଏବଂ ମିଠୁଙ୍କର? ତେବେ ଆଗକୁ ଏ ସିରିଏଲରେ କ'ଣ ହେବ ତାହା ତ ଆଗକୁ ଜଣାପଡ଼ିବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କାହାର ଯୋଡ଼ି ଭଲ ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।